ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ମେଘନାଦ ପାଚେରୀ, ଆମ ପାଚେରୀ ଉପରେ କ'ଣ କ'ଣ କେଉଁ ମନ୍ଦିର ରହିଛି। ମେଘନାଦ ପାଚେରୀ ଉପରେ ଗୋଟେ ମନ୍ଦିର ରହିଛି କି ଦୁର୍ଗା ମାଧବ ମନ୍ଦିର। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ଦୁର୍ଗା ମାଧବକୁ ସ୍ମରଣ କରନ୍ତୁ। ଦେଖନ୍ତୁ, ଯେତେବେଳେ ଘର ପ୍ରତିଷ୍ଠା ହୁଏ, ଦୁର୍ଗା ମାଧବ ଫଟୋ ମଧ୍ୟ ପୂଜା କରାଯାଏ, ବ୍ରାହ୍ମଣମାନେ କହିଥାନ୍ତି। କିନ୍ତୁ ଯେତେବେଳେ ରାଜା ପୁରୁଷୋତ୍ତମ ବାରମ୍ବାର ଦୁଇଥର ହାରିଲେ, ଯୁଦ୍ଧରେ ହାରିଲେ, ସେ ତେଣୁ ଦୁର୍ଗା ମାଧବଙ୍କୁ ସ୍ମରଣ କରି ଯୁଦ୍ଧକୁ ଯାଇଥିଲେ ଏବଂ ଯୁଦ୍ଧରେ ଜୟଲାଭ କରିଥିଲେ। ତେଣୁ ସେଇଦିନଠାରୁ ଭଗବାନଙ୍କର ପାଚେରୀ ଦକ୍ଷିଣ ପଶ୍ଚିମ କୋଣରେ ଅଛି। ପାଚେରୀର ଉପରେ ଗୋଟେ ମନ୍ଦିର ରହିଛି, ତେଣୁ ତାକୁ ଦୁର୍ଗା ମାଧବ ମନ୍ଦିର ବୋଲି କୁହାଯାଏ। ଆପଣମାନେ ଯେତେବେଳେ ପୁରୀ ଯାଉଛନ୍ତି, ସେଇ ଦୁର୍ଗା ମାଧବ ମନ୍ଦିରକୁ ନମସ୍କାର କରନ୍ତୁ ଏବଂ ସମସ୍ତ ଇଚ୍ଛା ଆପଣଙ୍କର ପୂରଣ ହେବ। ସମସ୍ତ ଇଚ୍ଛା ପୂରଣ ପାଇଁ ଆପଣ ଯେତେବେଳେ ମେଘନାଦ ପାଚେରୀ ଉପରେ ପ୍ରଭୁ ଦୁର୍ଗା ମାଧବ ବିରାଜମାନ କରିଛନ୍ତି, ତେଣୁ ସେଠାରେ ଆପଣ ଦର୍ଶନ କରନ୍ତୁ, ନିହାତି ଦର୍ଶନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ପାପ, ଦୁଃଖ, କଷ୍ଟ ଏବଂ କୌଣସି କାର୍ଯ୍ୟ ଯଦି ନ ହେଉଥିବ, ସେଠାରେ ଆପଣ ଯଦି ଦର୍ଶନ କରିବେ, ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।